ଝାରପଡ଼ା ଜେଲରେ ଚାଲିଛି ନିଶା କାରବାର। ଗଞ୍ଜେଇ, ସିଗାରେଟ, ଟଙ୍କା ଥିବାର ଭିଡିଓ ଭାଇରାଲ। ସେପଟେ ଖୋର୍ଦ୍ଧା ଜେଲରେ ନିଶା କାରବାରକୁ ସ୍ୱୀକାର କଲେ ଏସ୍ପି। ତଦନ୍ତ ହେବ କହିଲେ ଜେଲ୍ ଡିଜି। ଜୁଲାଇରେ ରାଜ୍ୟରେ ପ୍ରବେଶ କରିପାରନ୍ତି ପଙ୍ଗପାଳ। 4ରୁ 5 ଦିନ ଭିତରେ ଜଣାପଡ଼ିବ ସ୍ଥିତି। କୃଷି ନିର୍ଦ୍ଦେଶକ କହିଲେ, ସବୁଦିନ ମନିଟରିଂ ସହିତ କେନ୍ଦ୍ରର ମାର୍ଗଦର୍ଶିକା ଅନୁଯାୟୀ ନିଆଯିବ ପଦକ୍ଷେପ। ଦଶପଲ୍ଲାରେ ବାଘ ଛାଲ ରାକେଟର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇଟି କଲରା ପତରିଆ ଏବଂ ଦୁଇଟି ହରିଣ ଛାଲ ଜବତ ହୋଇଥିବା ଏସ୍ଟିଏଫ୍ ଏସ୍ପିଙ୍କ ସୂଚନା। ଗଣିଆ ଅଞ୍ଚଳରୁ ଦୁଇ ବେପାରୀ ଗିରଫ। ଢେଙ୍କାନାଳରେ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ବିରାଶାଳ ଏୟାରଷ୍ଟ୍ରିପ୍ରେ ଅବତରଣ ବେଳେ ପ୍ରାୟ 100 ଫୁଟ ଉପରୁ ଖସି ପଡ଼ିବାରୁ ପାଇଲଟ ଏବଂ ଟ୍ରେନି ପାଇଲଟ ମୃତ। ଡିଜିସିଏ ତଦନ୍ତ କରିବା ନେଇ ଗତି ପକ୍ଷରୁ ସୂଚନା। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପାଥି। କାଲିଠାରୁ ନୀଳାଦ୍ରି ଭକ୍ତ ନିବାସରେ ହେବ ଶିବିର। ହୋମିଓପାଥି କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ରାଜ୍ୟରେ ନୂଆ 138 କରୋନା ପଜିଟିଭ୍ ଚିହ୍ନଟ। 125 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 13 ସ୍ଥାନୀୟ କେସ୍ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। ଆସନ୍ତା ବର୍ଷ ପାଠ୍ୟକ୍ରମରେ ସାମିଲ ହେବ ବନ୍ଦେ ଉତ୍କଳ ଜନନୀ। 4ଟା ବେଳେ ସ୍କୁଲ ଛୁଟି ପୂର୍ବରୁ ସବୁଦିନ ଗାନ କରାଯିବ ରାଜ୍ୟ ସଙ୍ଗୀତ। ଏ ବର୍ଷ ପାଠ୍ୟପୁସ୍ତକ ବଣ୍ଟା ସରିଥିବାରୁ ସ୍ୱତନ୍ତ୍ର ପୁସ୍ତିକା ବଣ୍ଟନ କରିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। ଦେହ ଖରାପ ହେବାରୁ ହୋମ୍ ଆଇସୋଲେସନ୍ ଅଛନ୍ତି କେଜରିୱାଲ। ଆସନ୍ତାକାଲି କରୋନା ଟେଷ୍ଟ କରାଯିବାର ସୂଚନା। କରୋନା ଲଢ଼େଇରେ ଲୋକଙ୍କର ମନୋବଳ ବୃଦ୍ଧି ପାଇଁ ଆଜି ଅମିତ ଶାହାଙ୍କ ଭର୍ଚୁଆଲ ରାଲି। ଅପରାହ୍ନରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାମିଲ ହେବେ 37,000ରୁ ଅଧିକ ବୁଥ୍ ସ୍ତରୀୟ ବିଜେପି କର୍ମୀ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।